ଅଞ୍ଚଳ ଛାଡ଼ି ଯାଉନାହାନ୍ତି ହାତୀ ପଲ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ବାରିଆପଡ଼ା ସିକପଦର ସରାଟିଓ ପାର୍ତିବେଡ଼ା ଗ୍ରାମରେ ମାସ ତମାମ କଳାହାଣ୍ଡିଆ ହାତୀପଲ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳରେ ଆମ୍ବ, ପଣସ, କଦଳୀ, ସପୁରୀ ଗଛ ଥିବାରୁ ହାତୀମାନେ ଏ ଅଞ୍ଚଳ ଛାଡ଼ି ଯାଉନଥିବା କହିଛନ୍ତି ଗ୍ରାମବାସୀ। କଲ୍ୟାଣସିଂହପୁର ରେଞ୍ଜରେ ହାତୀ ସ୍କ୍ୱାଡ୍ ମାତ୍ର 3 ଜଣ ଥିବାରୁ ସେମାନେ ମଧ୍ୟ ଭୟଭୀତ ହୋଇ ହାତୀଙ୍କୁ ଘଉଡ଼ାଉ ନାହାନ୍ତି, ବହୁ କ୍ଷୟକ୍ଷତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକେ। ସେହିପରି ଗତକାଲି ପାଣି ପିଇବାକୁ ଆସି ହାତୀପଲ ପାଣି ନ ପାଇବାରୁ ସୋଲାର ପ୍ଲେଟ୍ ଭାଙ୍ଗି ଚୁରମାର କରିଦେଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଉକ୍ତ ଗ୍ରାମରେ ପିଇବା ପାଣି ପାଇଁ ଡଳବିକଳ ହେଉଥିବା ଗ୍ରାମବାସୀ କହିଛନ୍ତି। ଯେହେତୁ ଗୋଟିଏ ନଳକୂପ ସହ ଗୋଟିଏ ସୋଲାର ବୋର୍ଡ ଉପରେ ଲୋକେ ନିର୍ଭର କରୁଥିଲେ, ଏବେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେବାକୁ ପଡୁଛି ବୋଲି ଗ୍ରାମବାସୀ କହିଛନ୍ତି। କଲ୍ୟାଣସିଂହପୁର ସନ୍ତୋଷ ଲାମତାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।